ଜଳ ହିଁ ଜୀବନ। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ସରକାରଙ୍କର ମାଳ ମାଳ ଯୋଜନା, ମାତ୍ର ଯୋଜନାର ଆଇନରେ ସବୁ ଓଲଟା। ସବୁ ସମୟରେ ପହଞ୍ଚି ପାରୁନାହିଁ ଯୋଜନା। ଏ ହେଉଛି ସେଇ ପାଣି ଟାଙ୍କି। ଅଡରା ଗାଁର ପୋଖରୀ ଲାଗି ପାଣି ଟାଙ୍କି ରହିଛି। ପ୍ରାୟ 65 ଲକ୍ଷ ଟଙ୍କାରେ ନିର୍ମାଣ ହେଲା ଏହି ଟାଙ୍କି। ହେଲେ ପାଣି ଟାଙ୍କି ଏବେ ଶୂନ୍ୟ। ଗାଁରେ ପ୍ରାୟ 3000 ଲୋକେ ବାସ କରନ୍ତି। ହେଲେ ଟାଙ୍କିରୁ ପାଇପ୍ କନେକ୍ସନ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଗ୍ରାମବାସୀଙ୍କୁ ପାଣି ଟୋପେ ବି ପିଇବା ପାଇଁ ଦେଇପାରିଲେ ନାହିଁ ସରକାର। ଗ୍ରାମର ନଳକୂପମାନେ ମଧ୍ୟ ଅଚଳ। ଲୋକେ ହେଉଛନ୍ତି ହଇରାଣ ହରକତ। ମାତ୍ର ଏ ବିଷୟକୁ ନେଇ ବିଭାଗୀୟ ସରକାରୀ ବାବୁଙ୍କୁ ଜଣାଇଲେ ସୁଦ୍ଧା କିଛି ସୁଫଳ ମିଳିନାହିଁ। ହେଲେ ମିଳିଲା ପ୍ରତିଶ୍ରୁତି, ଏତେ ବିନା ପାଣିର ଟାଙ୍କି କଥା। ଅପରପକ୍ଷରେ ପାଣି ଟାଙ୍କି ପାଇଁ ନିର୍ମାଣ ହୋଇଥିବା ସିଢ଼ି ମଧ୍ୟ ଫାଟିଗଲାଣି। ଅତି ନିମ୍ନମାନର କାମ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସିଢ଼ିରେ ଚଢ଼ିବା ଓ ଓହ୍ଲାଇବା ଏବେ ବିପଦପୂର୍ଣ୍ଣ। ତେଣୁ ଏ ଦିଗରେ ମଧ୍ୟ ସରକାର ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ତରଭାରୁ ରାହୁଲ ବାରିକଙ୍କ ରିପୋର୍ଟ, କାମିୟାବ ଟିଭି।